କୌଣସି ନାରୀକୁ ସମ୍ମାନ ଦିଆଯିବ? କୌଣସି ନା, କୌଣସି ନାରୀକି ଆପଣ ସେମିତି କହିବେନି, ଭାଷା କୁହନ୍ତୁ। ଆପଣ ଟ୍ରୋଲ କରନ୍ତୁ, ରୋଷ୍ଟିଂ କରନ୍ତୁ, ଭଦ୍ରାମି ୱେରେ କରନ୍ତୁ। ଅଭଦ୍ରାମୀର ଚରମ ସୀମାରେ ସବୁ ପହଞ୍ଚିଗଲେ। କାହିଁକି ଗୋଟେ ଝିଅଟେ ସିଏ ଠିକ ଅଛି, ସିଏ ହଉଛି ତା ଆପଣମାନେ ତା ପାଖକୁ ଯାଉଛନ୍ତି ତା ସହାୟତା ମାଗିବାକୁ, ସିଏ ଆପଣଙ୍କୁ କହୁଛି 20,000 ଦିଅ, 40,000 ଦିଅ। ହଁ, ତାପରେ ତାକୁ ବଦନାମ କରୁଛ। ତୁ ମା ଆମର ଯାହା ଘର ବିଗିଡ଼ି ଯାଉ।
ମୁଁ ଓଡ଼ିଶାବାସୀକୁ ଏଇଠି ମୁଁ ଯଦି କିଛି ଭୁଲ କରିଛି, ମୁଁ ଏଇଠି ଭିକ ମାଗୁଛି। ମୋ ଜଷ୍ଟିସ୍ ଯଦି ଲୋକଙ୍କୁ ଆଜି ମୁଁ ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ବେଶ୍ୟା ସାବିତ ହେଉଛି, ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ମାନେ ବେଶ୍ୟା ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି। ଓଡ଼ିଶାବାସୀକୁ ମୁଁ କହିଲି, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ। ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି, ସିଏ ହିଁ କହିବେ। ମୁଁ ଆଜି କିଛି କହିବିନି। ଆଜି ସମସ୍ତେ ଆପଣମାନେ ଦେଖିବେ, ରାତି ଦିନ ଏକ କରିକି ମୁଁ ପହଞ୍ଚିଛି। ଆଉ ଏମାନେ ମା ମୋ ଯେତିକ ବି ସମସ୍ତେ ଆସିଛନ୍ତି, ଆଉ ଅପା ବି ଆସିଛନ୍ତି। ଆଜି ମୁଁ ଆଉ କିଛି କହିବିନି।
ଏଫଆଇଆର୍ କରିଛି ଆଉ ମହିଳା ଥାନା ଆଇଆଇସି ମ୍ୟାଡ଼ାମଙ୍କ ଉପରେ ଭରସା ଅଛି, ସେ ଭରସାରେ ଆସିଛି। ଗୋଟେ ଝିଅର ନ୍ୟାୟ ସେ ବିଚାର କରିବେ। ଆଉ କିଛି କହିବିନି, ସବୁ ତାଙ୍କ ଉପରେ ଛାଡ଼ି ଦେଇଛି। ମହିଳାଙ୍କର ଯିଏ ନ୍ୟାୟ କରନ୍ତି, ମହିଳା ଥାନାରେ ପହଞ୍ଚିଛି। ଆଉ ବେଶୀ କିଛି ମୁଁ ଆଉ କହିବି ନାହିଁ।
କଣ ଅସୁବିଧା ହେଇଥିଲା?
ଯାହା ହେଇଥିଲା ଆପଣଙ୍କୁ ମୋର ଟିମ୍ ମେମ୍ବର୍ସ ମାନେ ଏକ୍ସପ୍ଲେନ୍ କରିବେ। ଆଉ ଯାହା ବି ହେଇଛି, ମୁଁ ଏଫଆଇଆର୍ କରିଛି। ଏଫଆଇଆର୍ ଯାହା ବି ହେଇଛି, ମୋ ଚରିତ୍ର ଉପରେ ଦାଗ ଲାଗିଛି। କିଛି କହିବିନି।
ସାଇବର ଥାନା ଯିବେ କି ଆପଣ?
ଆଜ୍ଞା, ମହିଳା କମିଶନରକୁ ଦେଖାହେବି, ସାଇବର ଥାନା ଯିବି, ହ୍ୟୁମାନ୍ ରାଇଟ୍ସ କମିଶନର ଯିବି। ମୋ ଟିମ୍ ମେମ୍ବର୍ସ ମାନେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଆଜି ମୋ ପାଟି ମୁଁ ଖୋଲିବି ନାହିଁ।
କଣ ଆପଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି? ତାଙ୍କୁ କ୍ଷମା ପ୍ରାର୍ଥନା, ସଦା କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି। ଯଦି ଜଣେ ଲୋକର ସାହାଯ୍ୟ କରିକି ବେଶ୍ୟାର ପରିଚୟ ପାଇବ, ଆଉ କିଛି କହିବିନି। ଯଦି ଲୋକଙ୍କ ପାଖରେ ପହଞ୍ଚିକି ବେଶ୍ୟାର ପରିଚୟ ପାଇବି ମୁଁ।
ଆପଣଙ୍କୁ ଜଣେ ଏତେ ଇଙ୍ଗିତ କରିଦେଲା ମିଛ କଥା, ଆପଣ ଏତେ ହାରିଯିବା ଲୋକ ତ ନୁହନ୍ତି, ଆପଣ କାହିଁ ହାରିକି କାନ୍ଦୁଛନ୍ତି? ଆପଣଙ୍କ ଜନସେବା କରିଥିଲେ ଲୋକ କିଏ କ୍ରିଟିସାଇଜ କଲେ ବନ୍ଦ କରିଦେବେ? ତାହେଲେ ସେବା କାହିଁ ଲୋକ ପାଇବେନି ନା କଣ?
ଆଜି ଥରୁଛି ମୁଁ, କାହିଁକିନା ଲୋକଙ୍କ ଫୋନ୍ ଏମିତି ଧମକ ଆସୁଛି କି ତମେ ପଛରେ ଲାଗୁଛ, ତମକୁ ମାରିଦେବୁ, ଲୋକ ସେବା କରିପାରିବେନି। ମୁଁ କିଛି କହିବାକୁ ଚାହେଁନି। ମୁଁ ଆଜି ଦେହ ଥରୁଛି ମୋର।
ଅନ୍ୟ ନ୍ୟାୟ ଦଉଥିବା ନାରୀ ଆଜି ନ୍ୟାୟ ମାଗିବାକୁ ଆସିଛି ମହିଳା ଥାନାରେ।
ଲୋକଙ୍କ ସେବା କରିକି ଆଜି ମୁଁ ବେଶ୍ୟା ସାଜି ଯାଇଛି, ବେଶ୍ୟା ସଜେଇ ଦେଇଛନ୍ତି। ମୁଁ କିଛି ସେଟା ଟିମ୍ ମେମ୍ବର୍ସ କହିବେ।
ଚୁପ୍ ହେବେନି, ଆଜିଠୁ ଯୁଦ୍ଧ ଆରମ୍ଭ ହବ।
ନାଇଁ, ଯଦି ଚୁପ୍ ହେବେ, ହଁ, ଚୁପ୍ ହେଇଯିବେ।
ଆହୁରି ସଂଗ୍ରାମ
କାହିଁକି ନା ଯଦି ତାଙ୍କୁ ନ୍ୟାୟ ନ ମିଳିବ, ସେ ଅଟୋମେଟିକ ଚୁପ୍ ହେବେ। ସିଏ କ'ଣ ତାଙ୍କ ଟିମ୍ ଆଉ ଅଲ୍ ଓଡ଼ିଶାର ନାରୀମାନେ ଯଦି ନ୍ୟାୟ ନ ପାଇବେ, ତେଣୁକରି ଚୁପ୍ ହେବାକୁ ବାଧ୍ୟ ହେବେ। ଘଟଣା ତ ଆପଣ ଜାଣିଥିବେ, ଗୋଟେ ଟ୍ରାନ୍ସଜେଣ୍ଡର ବୋଲି କହିଲା ଚିନୁ ମିଶ୍ର, ଯେହେତୁ ସେ ନାରୀମାନଙ୍କୁ ଅସମ୍ମାନ କଲା, ନାରୀମାନଙ୍କୁ ବ୍ୟବହାର ଖରାପ କଲା, ଖାଲି ନୁହେଁ କି ଶୁଭକୁ ବୋଲି ବହୁତ ଲୋକଙ୍କୁ ବହୁତ ପ୍ରକାର କଥା କହୁଛି। ତେଣୁକରି ଆମେ ଆଇନର ଆଶ୍ରୟ ନେଲୁ। ଆଇନ ଯାହା ଏବେ ଡିସାଇଡ୍ କରିବେ, ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଯେଉଁ ଲୋକ ଦିନେ ସମାଜସେବୀରେ ନିଜେ ସମସ୍ତଙ୍କୁ ନ୍ୟାୟ ଦେଉଥିଲା, ସିଏ ଆଜି କାହିଁକି ଭାଙ୍ଗି ପଡ଼ିଛି? ଯେଉଁ ଗଛ ସମସ୍ତଙ୍କୁ ଛାଇ ଦେଉଥିଲା, ଆଜି କାହିଁକି ସେ ଗଛ ଶୋଇପଡ଼ୁଛି? ତେଣୁକରି ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ସାହାଯ୍ୟ ଏବଂ ପୋଲିସର ପ୍ରୋଟେକ୍ସନ୍ ଦରକାର। ଦାବି ରହିଛି ଆମର କେବଳ ସବୁ କିନ୍ନର ମାନେ ଅଛନ୍ତି, ଚିନୁ ମିଶ୍ର ଆମମାନଙ୍କୁ ନ୍ୟାୟ ଦେବା ଦରକାର। ଚିନୁ ମିଶ୍ରକୁ ଆରେଷ୍ଟ କରାଯାଉ, ଶୁଭଲକ୍ଷ୍ମୀକି ନ୍ୟାୟ ମିଳୁ, ତାପରେ ଆମେ ସାଇଲେଣ୍ଟ। ଚିନୁ ମିଶ୍ର ସେ ନିଜେ କହୁଛି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବ ସେ କୋଉଭଳି ବ୍ୟବହାର କରିଛି ନାରୀମାନଙ୍କୁ। ଆଜି ତା ଭଉଣୀ ହଉ, ଆଜି ମୋ ଭଉଣୀ ହଉ, ଆଜି ମୋ ମା ହଉ। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ଅନୁରୋଧ, କେବଳ ଶୁଭଲକ୍ଷ୍ମୀ ଯେତେ ଏଡ଼େ ବଡ଼ ଦମ୍ଭିଲା ଗଛ, ଯାହାକୁ କହିବାକୁ ଗଲେ ନାରୀମାନଙ୍କୁ ସବୁ କଥାରେ ସମସ୍ତେ କହୁଛନ୍ତି ଯେ ସବୁ କଳିର ସମାଧାନ ହେଇଯାଏନି, ତାମାନେ ମୁଁ ସମାଜସେବୀ ମାନେ ସବୁ ଜିନିଷ ସମାଧାନ ହେଇଯାଏ। ଥାନା ପଡ଼ିଛି ମାନେ ସବୁ ଜିନିଷ ଥାନାର ସମାଧାନ ହେଇଯାଏ। କୌଣସି ଜିନିଷ ସରପଞ୍ଚ ଅଫିସରେ ବି ସମାଧାନ ହେଇଯାଏ, କୌଣସି କଥା ଘରେ ବି ସମାଧାନ ହେଇଯାଏ। କିନ୍ତୁ ଆଜି ସେତିକି ହାରାସମେଣ୍ଟ ବୋଲି ଗୋଟେ ମଣିଷ ଆସିକିରି ତା ଟିମ୍ କିନ୍ନର ମାନେ, କିନ୍ନର ମା ଭଉଣୀ ଆସିକିରି ଦେଖିଥିବ, ଉଦୁଉଦିଆ ଖରା, କେହି ଖାଇବି ନାହାନ୍ତି ଭଲସେ, ବହୁତ ଟେନସନରେ ଗୋଟେ ନାରୀ ଯାଇକିରି କାନ୍ଦି ବୋବେଇ କହିବାରୁ ବହୁତ ହଇରାଣ ହେଇଛନ୍ତି। ତେଣୁକରି ତାଙ୍କୁ ନ୍ୟାୟ ଦରକାର। ଧମକ ଦେଇଛନ୍ତି ଯେହେତୁ ସେ ଗୋଟେ ସମାଜସେବୀ, ଯେହେତୁ ସେ ସମାଜର ସମସ୍ତଙ୍କର ମଙ୍ଗଳ ଚାହିଁବା ହେତୁ ଆଜି ତା ଗୋଡ଼ ହଣା ହେବାକୁ ପଡ଼ିଛି, ତାକୁ ମଧ୍ୟ ମର୍ଡର ଧମକ ହେଇଛି। ତେଣୁକରି ଆମକୁ ଏତିକି ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଏଇ ସୋସିଆଲ ମିଡ଼ିୟମରେ ଦଉଛନ୍ତି ତାଙ୍କୁ ଏବଂ ତାଙ୍କୁ ପର୍ସନାଲ ଫୋନ କରିକିରି ଅଲଗା ନମ୍ବରରୁ କାଳେ ନମ୍ବର ଟ୍ରାକ୍ କରିକି ଆମେ ଜାଣିଦେବୁ ବୋଲି ଅଲଗା ନମ୍ବରରୁ ମଧ୍ୟ କହୁଛି। ଏତେ କଥା କିଛି ନାହିଁ, ଆମେ ତାକୁ ଆରେଷ୍ଟ କରାଯାଉ, ତାକୁ ନ୍ୟାୟ ମିଳୁ। ପୋଲିସ ତରଫରୁ ମ୍ୟାଡ଼ାମ ଯାଇଥିଲେ, ମ୍ୟାଡ଼ାମ କହିଲେ ଆଉ ସେ ତାଙ୍କର ଉପରେ ଯେଉଁ ଅଛନ୍ତି ସାର୍, ତାଙ୍କ ସହିତ କଥା ହେଇକି ଏ ଜିନିଷ ତୁରନ୍ତ କରିବେ ବୋଲି ଆମର ଆଶା ଅଛି। ଏ ଜିନିଷ ଶୀଘ୍ର ସଫଳ ହେବ ବୋଲି। ତେଣୁକରି ଯେଉଁ ଶୁଭଲକ୍ଷ୍ମୀ ଆଜି କାନ୍ଦୁଛି, ସେ କାନ୍ଦ ପଛରେ ହସ ପୁଣି ଫୁଟି ବାହାରିବ। ନମସ୍କାର।
ତୁ କାହିଁକି ଆମର କାହା କଥା ମୁଣ୍ଡ ପୁରଉଛୁ? ସେମାନେ କହୁଛନ୍ତି 20,000 ନେଇଯାଉଛି, 40,000 ନେଇଯାଉଛି, ଏ କରୁଛି, ସେ କରୁଛି। ତୁ ତ ଆମର ଭଲ ଝିଅଟା, କାହିଁକି ଏମିତି ହଉଛୁ? ତୁ ତ ଲୋକଙ୍କ ଦୟା କରିକି ଯାଇକି ଛିଡ଼ା ହଉଛୁ, ସେଇ ଲୋକମାନେ ହିଁ ତ ଜି ମାରୁଛନ୍ତି। ଏଇଟା ଗୋଟେ କଣ? ଗୋଟେ ଝିଅଟା ସିଏ, ଗୋଟେ ସ୍ତ୍ରୀ ଲୋକଟା, ସେ ଯୋଉ ଚିନୁ ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଅପା ହୁଅନ୍ତୁ, ଯିଏ ଜେଜେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏଭଳିଆ ଭାଷା କାହାକୁ କହିବା କଥା? ବେଶ୍ୟାଣି କାମ କରୁଛୁ, ଇଏ କରୁଛୁ, ନାଇଁ ନାଇଁ, ସେଭଳି ହବନି। କୌଣସି ନାରୀକୁ ସମ୍ମାନ ଦିଆଯିବ। କୌଣସି ନା ନା ନା, କୌଣସି ନାରୀକି ଆପଣ ସେମିତି କହିବେନି, ଭାଷା କୁହନ୍ତୁନି। ଆପଣ ଟ୍ରୋଲ କରନ୍ତୁ, ରୋଷ୍ଟିଂ କରନ୍ତୁ, ଭଦ୍ରାମି ୱେରେ କରନ୍ତୁ। ଅଭଦ୍ରାମୀର ଚରମ ସୀମାରେ ସବୁ ପହଞ୍ଚିଗଲେ। କାହିଁକି ସେ ଗୋଟେ ଝିଅଟେ ସିଏ ଠିକ ଅଛି, ସିଏ ହଉଛି ତା ଆପଣମାନେ ତା ପାଖକୁ ଯାଉଛନ୍ତି ତା ସହାୟତା ମାଗିବାକୁ, ସିଏ ଆପଣଙ୍କୁ କହୁଛି 20,000 ଦିଅ, 40,000 ଦିଅ। ହଁ, ତାପରେ ତାକୁ ବଦନାମ କରୁଛ। ତୁ ମା ଆମର ଯାହା ଘର ବିଗିଡ଼ି ଯାଉ।
ମୁଁ ଓଡ଼ିଶାବାସୀକୁ ଏଇଠି ମୁଁ ଯଦି କିଛି ଭୁଲ କରିଛି, ମୁଁ ଏଇଠି ଭିକ ମାଗୁଛି ମୋ ଜଷ୍ଟିସ୍। ଯଦି ଲୋକଙ୍କୁ ଆଜି ମୁଁ ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ବେଶ୍ୟା ସାବିତ ହେଉଛି, ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ମାନେ ବେଶ୍ୟା ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି। ଓଡ଼ିଶାବାସୀକୁ ମୁଁ କହିଲି, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ। ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି, ସିଏ ହିଁ କହିବେ। ମୁଁ ଆଜି କିଛି କହିବିନି। ଆଜି ସମସ୍ତେ ଆପଣମାନେ ଦେଖିବେ, ରାତି ଦିନ ଏକ କରିକି ମୁଁ ପହଞ୍ଚିଛି। ଆଉ ଏମାନେ ମା ମୋ ଯେତିକ ବି ସମସ୍ତେ ଆସିଛନ୍ତି, ଆଉ ଅପା ବି ଆସିଛନ୍ତି। ଆଜି ମୁଁ ଆଉ କିଛି କହିବିନି। ଆଜି ନ୍ୟାୟ ପୋଲିସଙ୍କ ପାଖକୁ ମୁଁ ଯାଉଛି। ଆଜି ଆପଣମାନେ ନ୍ୟାୟ ଦେବେ। ମୁଁ କିଛି କହିବିନି, ମୁଁ ଆଉ କିଛି କହିବିନି। ଟୋଟାଲି ମୋତେ ମାରି ଦେଇଛନ୍ତି।
ଗାଳି ଦଉନି।
ତାଙ୍କ ପରେ ମୋ ଟିମ୍ ମେମ୍ବର ସମସ୍ତେ ଆସିଛନ୍ତି, ଅଲ୍ ଓଡ଼ିଶାରୁ ଆସିଛନ୍ତି ସମସ୍ତେ। ସେ କହିବେ କାହିଁକିନା ମୋ ଦେହ
ନା ନା ନା, ତୁ ପାଟି କରନା କି କାନ୍ଦନା। ତାକୁ ଟିକେ ପାଣି ଦିଅ, ପାଣି ଟିକେ ଦିଅ।
ପାଣି।
ନା, ନା, ସମସ୍ତେ ଅଛନ୍ତି। ସେ କାହିଁକି ସମସ୍ତେ ଅଛନ୍ତି।
ସମସ୍ତେ କିଛି ନା, ଆପଣ ଭଲ କାମ କରୁଛନ୍ତି, ଇଏ କରୁଛନ୍ତି, ଆମେ ତ ଅଛୁ ଆପଣଙ୍କ ସାଙ୍ଗରେ।
ଆରେ ଏମିତି ମୁଁ ଆଜ୍ଞା କ୍ୟାମେରା ସମ୍ମୁଖରେ ପଚାରୁଛି, ଏ ଚିନୁ ମା କିଏ? ମୁଁ ତ ତାଙ୍କୁ ଜାଣିନି ଆଜ୍ଞା।
ମା କଣ ସେ ମା କୋଉ ମାରେ?
ସିଏ ଚିନୁ କୋଉ ମାରେ ଗଣ୍ଡି?
କୋଉ ମାରେ?
ଚିନୁକୁ କଣ ଆପଣ ଆମେ ତ ତାକୁ ମା ସଜେଇ ଆମେ ତାକୁ ମା ସଜେଇ ଦଉନୁ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ବି ଆପଣଙ୍କୁ ବି ମା ଡାକୁଛି। ମୁଁ ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ଆପଣମାନଙ୍କ ବିଷୟରେ।
ରାୟଗଡ଼ାର ପ୍ରେସିଡେଣ୍ଟ ଜନମାନ୍ୟତାର ମେନ୍, ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାର ଅଛନ୍ତି।
ଭାଷା ଖରାପ କରନ୍ତୁ।
ଅପା ବି ମୋ ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ବଡ଼ ହିସାବରେ ଆସିଛନ୍ତି। ସମସ୍ତେ କହିବେ, ମୁଁ ଯଦି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକି ଆଜି ବେଶ୍ୟା ସାବିତ ହେଇଛି, ଦିନେ ମୁଁ କମିଶନରେଟ୍ ପୋଲିସ ପାଇଁ, ଦିନେ ମୁଁ ପୋଲିସଙ୍କ ପାଇଁ ମୋ ଜାନ ଲଗେଇ ଦେଇଥିଲି। ଆଜି ମୋତେ ପୋଲିସ ନ୍ୟାୟ ଦେବେ। ଆଉ ସବୁ ଟିମ୍ ଆସିଛନ୍ତି।
ସୋସିଆଲ ମିଡ଼ିଆରେ ଜଣେ ସ୍ତ୍ରୀ ଲୋକକୁ ସମ୍ମାନ ଦେବା ପାଇଁ
ଆଉ ପୋଲିସଙ୍କ ପାଇଁ ଦିନେ ଜି ଜାନ ଲଗେଇ ଦେଇଥିଲି।
ଟିକେ ରୁହ। ଏ ଭାଇ, ଏ ଅପା, ଟିକେ ସାଇଡ୍ ସାଇଡ୍।
ଆଜି ସେଇଦିନଠୁ ଟ୍ରଲିଂର ଶିକାର ହେଉଛି। ମୋ ଘରେ ମୋ ମମି ଚାଲି ପାରୁନି। ସବୁ ଆସିଛନ୍ତି, ଜନ ସମସ୍ତେ ଆସିଛନ୍ତି, ମା ଭଉଣୀମାନେ।
ନା, ସିଏ ଗୋଟେ କହୁଛି ଆଶ୍ରମ କରିଛି, ଗୋଟେ ସାଧୁ ସନ୍ନ୍ୟାସୀ ଭଳିଆ କହୁଛି। ସିଏ ଯୋଉଟା ବି କରୁଛି, ତା ତୁଣ୍ଡରେ ସିଏ ଗୋଟେ ମିଶ୍ର ପରିବାରର ଛୁଆ ହେଇକି ତା ତୁଣ୍ଡରେ ଯୋଉ କଦର୍ଯ୍ୟ ବ୍ୟବହାର କରୁଛି, ଯୋଉ ଉଲଗ୍ନ ହେଇକିରି କଥା କହୁଛି, ସେଇଟା କ'ଣ ସମାଜସେବୀ ଭଳିଆ କଥା କହୁଛି କି? ଆଁ? ତମେ ସମାଜ ସେବା କରୁଛ, କେମିତି କଣ ଆଜି ଟ୍ରୋଲ କରିବ ବୋଲି ତା ମା, ଭଉଣୀ, ଛୁଆ, ମାଇପ ଏ ସବୁ ନେଇକି ଟ୍ରୋଲ କରାଯାଏ କି?
ସମାଜ ସେବା କରୁଛ, କିଏ କାହାଠୁ ଟଙ୍କା ଖାଇଲା, କିଏ କ'ଣ ଇଏ କଲା, ଏସବୁ କରୁଛ, ଠିକ ଅଛି, ତୁମେ କୋଉଟା କରୁଛ। କିନ୍ତୁ ତୁମେ ଯୋଉ କହୁଛ ଯେ ନାଇଁ ଆଗ ପଛ ସବୁ ବାହାର ଭିତର ଏସବୁ କହୁଛ, ତମେ ଗୋଟେ କିନ୍ନର ହେଇଛ ବୋଲି କହୁଛ, ନିଜକୁ କିନ୍ନର ଭଳିଆ ବ୍ୟବହାର କର। କିନ୍ନର ହେଇକି ତୁମେ କ'ଣ ସେ ଖାଲି କଞ୍ଚା ଅଭଦ୍ର ଭାଷାରେ ଖାଲି
ଟଙ୍କା ଖାଉଛନ୍ତି ଯୋଉ କହୁଛନ୍ତି, ପ୍ରମାଣ ଅଛି ନା ଖାଲି କହୁଛନ୍ତି? ଟଙ୍କା ଖାଉଛନ୍ତି ଯୋଉ କହୁଛନ୍ତି
କୌଣସି ପ୍ରମାଣ ଅଛି ଯଦି ସେ କହୁ। କିଏ ଖାଲି ଗୋଟେ କହିଦବ ନାଇଁ ପ୍ରମାଣ ମୁଁ କହିଦେଲି। ଆରେ ଦୁନିଆରେ ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଯେ କିଏ ଚୋରି କଲା, କିଏ ଦାଢ଼ି କଲା, ଇଏ କଲା। କାଲି ସକାଳେ ସିଏ ହାତ ଦେଖୁଛି, ସେ କାଲି ତିଳକ ପକେଇ ଦଉଛି, ଗଡ଼ଗଡ଼ିଆ ମାଳ ପକେଇଦେଲେ ସିଏ କ'ଣ ସନ୍ନ୍ୟାସୀ ହେଇଯିବ? କିଏ ସନ୍ନ୍ୟାସୀ ହେଇଯିବ କି? ସନ୍ନ୍ୟାସୀ ହେଇଯିବନି। ସିଏ ଯଦି ଆଜି ଆମର କିନ୍ନର ସମାଜ ପାଇଁ ବୋଲିକି ସିଏ କହୁଛି, ସିଏ କୋଉ ହିସାବରେ ତାର କହୁଛି ନାଇଁ ମୁଁ ମୋର ଅଛି ଇଏ ସିଏ ସବୁ ତ କହୁଛି, ସିଏ କୋଉଟା କହୁନି ସିଏ?
ଯଦି ସିଏ ଗୋଟେ ମିଡ଼ିଆ ସାମ୍ନାରେ ସମସ୍ତଙ୍କୁ କହି ରଖିବି, ଯଦି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ସିଏ କହିଲା ତାଙ୍କ ସହିତ କରିବ, ତାଙ୍କ ସହିତ ପୁରା ଅଶ୍ଳୀଳ ବ୍ୟବହାର କଲା, ଯଦି ସେ କିନ୍ନର ସମାଜର ଗୋଟେ ସଦସ୍ୟ, ତାହେଲେ ଏଭଳି ବ୍ୟବହାର କରାଯାଉଛି କ'ଣ ପାଇଁ? ଯଦି ସମସ୍ତେ ଥାଇକି ମଧ୍ୟ, ପୋଲିସ ଥାଇକି, ମିଡ଼ିଆ ଭାଇ ମଧ୍ୟ ଥାଇକିରି, ସବୁ କିନ୍ନର କମ୍ୟୁନିଟି ଥାଇକିରି, ସମାଜ ଥାଇକି ଯଦି ତାକୁ ଆରେଷ୍ଟ କରା ନଯିବ, ତାହେଲେ କାଲି ଆମେ ରାଜରାସ୍ତାରେ ବସିବୁ। ଆଜି ସେ ଯଦି କିନ୍ନର ପରିଚୟ ଦେଇଛି, ତାହେଲେ କିନ୍ନର ମାନେ କ'ଣ ନାରୀଙ୍କ ସହିତ କରିବାଟା ନିହାତି ଆବଶ୍ୟକତା। ଯଦି କିନ୍ନର ସମାଜ ପାଇଁ ସିଏ ଯଦି କିନ୍ନର, ଯଦି ସେ କ'ଣ ପାଇଁ କରାଗଲା? ଯଦି ସିଏ 5 ଲକ୍ଷ କହିଛି, କ'ଣ ଆଇଡେଣ୍ଟି ପ୍ରୁଫ୍ ତାର ଦେଖେଇବ, ତାହେଲେ ସିଏ 5 ଲକ୍ଷ ତାକୁ ଫେରେଇବ। ଯଦି ସିଏ କିନ୍ନର ବୋଲି କହିକିରି ନିଜକୁ ଆଇଡେଣ୍ଟି ପ୍ରୁଫ୍ କରୁଛି, ତାହେଲେ ସୋସିଆଲ ମିଡ଼ିଆରେ କେମିତି କହିଛି ଗୋଟେ ଝିଅ ସହିତ କରିବ, ଲଙ୍କାଗୁଣ୍ଡ ଦେବ, ଇଏ କରିବ? ଏଇଟା କ'ଣ ଜନମାନ୍ୟତାର କ'ଣ ଗୋଟେ ପ୍ରେଷ୍ଟିଜ୍ ନା କିନ୍ନର ମାନେ କ'ଣ ଡୁପ୍ଲିକେଟ୍? ସିଏ ଯଦି ଡୁପ୍ଲିକେଟ୍ ହେଇକି ସିଏ ଏଇଟା ଗୁଣ୍ଡାମି କଥା କହିଛି। ଯଦି ସିଏ ଠିକ୍ କିନ୍ନର ହେଇଥାନ୍ତା, କହିନଥାନ୍ତା ଗୋଟେ ନାରୀ ପାଖରେ ଶୋଇବା କଥା କି ନାରୀକି ଧରିକି କାମ କରିବା କଥା। ତେଣୁକରି ସମସ୍ତଙ୍କୁ ନମସ୍କାର, ସମସ୍ତ ଓଡ଼ିଶାବାସୀ ଏବଂ ଆମର ପୋଲିସ, ଆମର ଟିମ୍, ଆମ କମ୍ୟୁନିଟି, ଜନମାନ୍ୟତାର ମେମ୍ବର ଅଛନ୍ତି ସମସ୍ତେ, ସମସ୍ତଙ୍କ ଦାବି ପୂରଣ ଆମେ ରଖୁଛୁ। ତାକୁ ଯଦି ଆରେଷ୍ଟ କରା ନଯିବ, ତାହେଲେ ଆମେ ରାଜରାସ୍ତାରେ ବସିବାକୁ ପ୍ରସ୍ତୁତ ଅଛୁ।
ମହିଳା ଥାନା ଏଫଆଇଆର ଦେବା?
ମହିଳା ଥାନାରେ ଏଫଆଇଆର ଦେବୁ। ୟା ପରେ ମଧ୍ୟ, ୟା ପରେ ଯୋଉଠି ଏଫଆଇଆର ଦେବାକୁ ପଡ଼ିବ, ଆମେ ସମସ୍ତଙ୍କ ପାଇଁ ଅଛୁ। ଏବଂ ଶୁଭ ମ୍ୟାଡ଼ାମକୁ ଯେତେ ମଧ୍ୟ ନ୍ୟାୟ ନ ମିଳିଛି, ଆମେ ରାଜରାସ୍ତାରେ ବସିକି ରହିବୁ। ତାପରେ ଯାହା ହବ ଆପଣ।
ମ୍ୟାଡ଼ାମ, ସେ ଯୋଉ କହୁଛନ୍ତି ପଇସା ଖାଇଛନ୍ତି, ଆପଣ କିଛି ପ୍ରମାଣ ଅଛି?
ଯଦି ପଇସା ଖାଇଛି, ମୋତେ କୌଣସି ପ୍ରମାଣ ସେ ଦେଖେଇବ। ଶୁଭ ପଇସା ଖାଇଛି, ସୋସିଆଲ ମିଡ଼ିଆରେ ସେ କହିଛି ଯେ ଆମେ ସବୁ ପଇସା ଖାଇଛୁ। ଆଜି ତାକୁ କହିଲା, କାଲି ସକାଳେ ମୋତେ କହିବ, କାଲି ସକାଳେ ଆଉ କାହାକୁ କହିବ। ଯଦି ଆମେ ଜନମାନ୍ୟତା ହିସାବରେ ଆମେ ଯଦି କାମ କଲୁ, ଲୋକମାନେ କହୁଛନ୍ତି କିନ୍ନରମାନେ ଖାଲି ରାସ୍ତା କଡ଼ରେ ଟ୍ରେନ୍ ବେଗିଂ ଛଡ଼ା ତାଙ୍କର ଆଉ ରାସ୍ତା କିଛି ନାହିଁ। ଯଦି କିନ୍ନର ହିସାବରେ ମୋତେ ସେ ଜନମାନ୍ୟତାରେ ମେମ୍ବର ସାମିଲ କଲେ, ମୁଁ ଯଦି କାମ କଲି, ତାପରେ ମୋତେ କାଲି ସକାଳୁ କହିବେ ଶୁଭଠୁ ଇଏ 5 ଲକ୍ଷ ଖାଇଛି, ପ୍ରମାଣ ଦେଖେଇ ପାରିବ? ତାହେଲେ କିନ୍ନର ମାନେ କୋଉଥିରେ ମିଶିକି କାମ କରିବେ? ତାହେଲେ ଆମେ କ'ଣ ଭିନ୍ନ ନା ସିଏ ଗୋଟେ ନାରୀ କ'ଣ ଭିନ୍ନ? ଯଦି ସମାଜ ପାଇଁ ଲଢ଼େଇ କରିକି ଯଦି ନିନ୍ଦା ସହିବ, କ'ଣ ପାଇଁ ନାରୀମାନେ ବଞ୍ଚିତ ରହିବେ? କାହିଁକି କିନ୍ନର ସମାଜ ରହିବ? ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେମିତି ତାକୁ ନ୍ୟାୟ ମିଳୁ। ସିଏ ବି ଗୋଟେ ମା ପେଟରୁ ଜନ୍ମ, ଯୋଉଠୁ ତାକୁ ଆଜି ତାକୁ ଯେମିତି କଥା କହୁଛି, ଆମେ ସେଇଠୁ ମଧ୍ୟ ଜନ୍ମ। ଏ କଥା ବି ଭୁଲି ଯାଅନି। ଯେମିତି ସମସ୍ତେ ମିଡ଼ିଆ ସାମ୍ନାରେ କହିଥିଲେ, ଆମେ କୌଣସି ମେଡ଼ିସିନ ଦ୍ୱାରା ଜନ୍ମ ନୁହଁ, ସେଇ ମହିଳାଙ୍କର ଯୋନିରୁ ଆମେ ଜନ୍ମ ହେଇଛୁ। ତେଣୁକରି ସେଇ ଜହ୍ନିକି ସେ କେମିତି ଧରିକି ଶୋଇବ? ଗୋଟେ ଟ୍ରାନ୍ସଜେଣ୍ଡର ହେଇକି ସେ କହୁଛି, ମୁଁ ନିଜକୁ କହୁଛି ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ କେମିତି କହିପାରିବି ଗୋଟେ ନାରୀ ନାରୀ ଏ କଥା? ତେଣୁକରି ଏଇ ଯେଉଁ ଭାଷା ଅଶ୍ଳୀଳ କହିଛି, ଏଥିପାଇଁ ତାକୁ ଆରେଷ୍ଟ କରାଗଲେ ଆମ କିନ୍ନର ସମ୍ପ୍ରଦାୟ ସମସ୍ତେ ରାଜି ହେବେ।
ମ୍ୟାଡ଼ାମ, କହୁଛନ୍ତି ପଇସା ଖାଇଛନ୍ତି, ଯୋଉ ପ୍ରମାଣ
ଯଦି ପଇସା ଖାଇ
କ'ଣ କହିବେ?
ଆଜ୍ଞା, କିଛି କହିବାକୁ ଚାହେଁନି।
ଯେହେତୁ ସେ କହିପାରିବେନି, କାହିଁକି ତାଙ୍କର ମାଇଣ୍ଡ ଠିକ୍ ନାହିଁ, ତାଙ୍କର ଦେହ ପୁରା ଅସୁସ୍ଥ। ଯେହେତୁ ଆମକୁ କହିବା ଗୋଟେ ଦୋଷରା, ସେ ଯେହେତୁ ଗୋଟେ ନାରୀ, ତାର ବି ଗୋଟେ ଫ୍ୟାମିଲି ଅଛି, ସିଏ ଗୋଟେ ଶାଶୁର ବୋହୂ, ସିଏ ଶାଶୁଘର ଛାଡ଼ିକି ଆସି ଲୋକମାନଙ୍କ ପାଇଁ ଲଢ଼େଇ କରୁଛି। ଆଜି ସକାଳେ ରାତିରେ ଏବେ ଲକ୍ଷ୍ମୀ ସାଗରରେ ଗୋଟେ କେସ୍ ଥିଲା, ଗୋଟେ ପୁରୁଷ 3 ଜଣଙ୍କୁ ବାହା ହେଇଥିଲା, ରାତି 11ଟା ହେଇଥିଲା, ମୁଁ ମଧ୍ୟ ଥିଲି ତାଙ୍କ ପାଖରେ, ଆମେ ଯାଇକି ପହଞ୍ଚିଥିଲୁ। ତେଣୁ ସବୁ କରିବା ଭିତରେ କୌଣସି ଯଦି କହୁଛନ୍ତି ପଇସା, କିଏ ପଇସା ନ ଖାଇକି କାମ କରୁଛି?
ସେ ଯୋଉ କିନ୍ନର ଶକ୍ତି ଭାଇ ଭଉଣୀ କହୁଛନ୍ତି, ସେ ଆପଣଙ୍କ
ନା, ଆମ କମ୍ୟୁନିଟିରେ ସିଏ ତ ନିଜେ କହୁଛି ମୁଁ ରେପ୍ କରିବି।
ମୁଁ ରେପ୍ କରିବି।
ସିଏ ଯଦି କିନ୍ନର, ତାହେଲେ କେମିତି ରେପ୍ କରିବ? ହଁ, କିନ୍ନର ମାନେ ନଙ୍ଗଳା ହେଇକି ଦେଖେଇବେ। ଗଭର୍ଣ୍ଣମେଣ୍ଟ କହିନି ଯେ ତମେ ସର୍ଜରୀ କର। ତୁ ବା ନିଜକୁ ନିଜେ କହୁଛୁ ମୁଁ କିନ୍ନର ବୋଲି, କେମିତି ଗୋଟେ ଝିଅକୁ ଧରିକି ଶୋଇବୁ?
ଫାଇନାଲି ସେ କିନ୍ନର ଜାତି ପାଇଁ କଳଙ୍କ।
ତେଣୁକରି
ସେଥିପାଇଁ ଆମର ଆଉ କିଛି କହିବାର ନାହିଁ,
ଆମେ ଆନ୍ଦୋଳନ କରି ସେକୁ ଆରେଷ୍ଟ କରାଯାଉ। ଯଦି ସେ କିନ୍ନର, ସେ ଶୁଭକୁ ମିଡ଼ିଆ ସାମ୍ନାରେ କହୁଛି ଆସିକି ଭୁଲ ମାଗିବ, ତା କ୍ଷତିପୂରଣ ଦାବି ଯାହା ତାର ହବ ତାକୁ ଯଦି ଦବ, ତାହେଲେ ଆମେ ସମସ୍ତେ ଚୁପ୍ ରହିବୁ।
ଆମେ କିଛି ଆଉ କହିବାର ନାହିଁ। ଆମେ ଥାନାକୁ ଆସୁଛୁ, ଆଇନ ଯାହା କରିବ, ଆଇନ ଯାହା।